ରାଜସୁନାଖଳା ଏବଂ କାସନ୍ଦା ପଞ୍ଚାୟତର ମଧ୍ୟବର୍ତ୍ତୀ ସ୍ଥାନରେ ଆମେ ସମସ୍ତେ ଶତାଧିକ କାର୍ଯ୍ୟକର୍ତ୍ତା ଏକାଠି ହେଇକି ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମ ଶୁଣୁଥିଲୁ। ଏହା ହେଉଛି 135ତମ ମନ କି ବାତ ଏବଂ ପ୍ରତ୍ୟେକ ମାସ ଶେଷ ରବିବାର ଦିନ ଦିନ 11ଟାରୁ 11:30 ପର୍ଯ୍ୟନ୍ତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ନିଜ ମନର କଥା କୁହନ୍ତି। ଯେଉଁ ମନର କଥା ଭିତରେ ଦେଶର ଭିନ୍ନ ଭିନ୍ନ ସ୍ଥାନରେ କୋଣ ଅନୁକୋଣରେ ଭିନ୍ନ ଭିନ୍ନ ଲୋକମାନେ କେଉଁଭଳି ସମାଜ ପାଇଁ ଉତ୍ତରଦାୟୀ ଅନୁଭବ କରି ବିଭିନ୍ନ କାର୍ଯ୍ୟକ୍ରମମାନ କରିଛନ୍ତି, କିଛି ନୂତନ କଳା କୌଶଳର ଆବିର୍ଭାବ ହୋଇଛି, କିଛି କୃଷି ଉତ୍ପାଦ ବିଷୟରେ, କିଛି ସୃଜନୀ ଶକ୍ତିର ପରିପ୍ରକାଶମୂଳକ ଭିନ୍ନ ଭିନ୍ନ କାର୍ଯ୍ୟ, ଆବର୍ଜନାରୁ ସୌନ୍ଦର୍ଯ୍ୟ ସୃଷ୍ଟି କରିବା ଭଳି ଅନେକ କଥା କରୁଛନ୍ତି। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ଯଶସ୍ୱୀ ପ୍ରଧାନମନ୍ତ୍ରୀ କିଛି ନୂତନ କଥା ନେଇକରି ଆସନ୍ତି। ଆଉ ଏଇଥର ଜାତୀୟ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କିଭଳି ଆମେ ଗିନିଜ୍ ବୁକ୍ରେ ସ୍ଥାନ ପାଇବାକୁ ଯୋଗ୍ୟ ହେଇଛନ୍ତି, କିଭଳି ଆମେ ରୁଟ୍ ବ୍ରିଜ୍, ଯାହାକି ଆମେ ହୁଏତ ଭାବିବା ଜାଣିନଥିବା ଅନେକ, ମୁଁ ତ ଜାଣିନଥିଲି, ମେଘାଳୟ ପ୍ରଦେଶରେ ଯେଉଁ ରବର ଗଛର ରୁଟ୍ ବ୍ରିଜ୍, ଜୀବନ୍ତ ବ୍ରିଜ୍ର ପ୍ରତିଷ୍ଠା ହେଉଛି, ସେ ସମ୍ପର୍କରେ ଜଣେଇକରି ଆମର ଆଖି ଖୋଲିଲେ ଏବଂ ଅନେକ ମା ଭଉଣୀମାନେ, ଛୋଟ ପିଲାମାନେ ସେମାନଙ୍କର ଯେଉଁ କାମ କରୁଛନ୍ତି ତାକୁ ସୂଚେଇଲେ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ଜରିଆରେ ଆହ୍ୱାନ କରିବି ଯେ ଜଣେ ଦେଶର ପ୍ରଧାନମନ୍ତ୍ରୀ ସେ ବ୍ୟକ୍ତି ପାଖରେ ନିଜର ମନର କଥା ପହଞ୍ଚେଇବା ପାଇଁ ଯେଉଁ ମନ କି ବାତ କାର୍ଯ୍ୟକ୍ରମ ଆଣିଛନ୍ତି, ସମସ୍ତେ ମାସର ଶେଷ ରବିବାର ଦିନ ନିଜ ଘରେ ହେଉ, ସାମାଜିକ ସ୍ଥାନରେ ଏକାଠି ହେଇକରି ହେଉ କିମ୍ବା ବହୁତ ବଡ଼ ଧରଣର ଯୋଜନା ମାଧ୍ୟମରେ ସମସ୍ତେ ଏକାଠି ହେଇକରି ନିଶ୍ଚିତ ଭାବରେ ଏହାକୁ ଶୁଣିବାର ଆବଶ୍ୟକ ଅଛି। ଆମେ ଆଜି ଶ୍ରୀଯୁକ୍ତ ଶିଶିର ସାହୁଙ୍କ ଫାର୍ମରେ ଆମେ ସମସ୍ତେ ଏକାଠି ହେଇଥିଲୁ। ଶିଶିର ସାହୁ ଏଠି ସମସ୍ତଙ୍କୁ କେବଳ ମନ କି ବାତ ଶୁଣାଇବା କାର୍ଯ୍ୟକ୍ରମ କରିଲେ ନାହିଁ, ତା ସହିତ ଏହି ପ୍ରାଙ୍ଗଣରେ 3000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବାର ସଂକଳ୍ପ ନେଇକରି ଆଜି ପ୍ରାୟ 100ରୁ ଅଧିକ ବୃକ୍ଷ ରୋପଣ କରାଗଲା ଆମମାନଙ୍କ ଦ୍ୱାରା। ମୁଁ ମଧ୍ୟ ସେଥିରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଲି ଏବଂ ଆଜି 1000 ବୃକ୍ଷରୋପଣ କରାହେବ ଏବଂ ପର୍ଯ୍ୟାୟକ୍ରମେ 3000 ବୃକ୍ଷ ରୋପଣର କାର୍ଯ୍ୟ ସେ ସମ୍ପୂର୍ଣ୍ଣ କରିବେ। ତେଣୁ ଇଏ ଏକ ଅଭିନବ ଏବଂ ନିଶ୍ଚିତ ଭାବରେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏହା ଏକ ତାଙ୍କର ଛୋଟିଆ ପ୍ରୟାସ। ଏ ପ୍ରୟାସ ମଧ୍ୟ ଅନୁକରଣୀୟ। ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ମଧ୍ୟ ଦେଉଛି।
ମୁଁ Sambit Sahu. DP agro eco retreat ଆନୁକୂଲ୍ୟରେ 3000 ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଫେଜ୍ରେ ମାଧ୍ୟମରେ ଏଟାକୁ ଆପ୍ରୁଭାଲ୍ ହେଇଛି। ଆଉ ସେଇ ଗଛ ବୃକ୍ଷରୋପଣ କାର୍ଯ୍ୟଟିକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆମର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟା ଆସିଥିଲେ ଏବଂ ସେ ଆସିକି ପହଞ୍ଚିଲା ପରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍ଘାଟନ ଆରମ୍ଭ କଲୁ। ଆମେ ଏଇ ଯେଉଁ ଡିପି ଆଗ୍ରୋ ଇକୋ ରିଟ୍ରିଟ୍ରେ ପାଖାପାଖି 60,000 ଗଛ ଲଗାଇବା ପାଇଁ, ପରିବେଶ ସୁରକ୍ଷା ଏବଂ ଆମର ଗ୍ରୀନ୍ ଇଏ ଇକୋ ଇଏ ପାଇଁ ଆମେ ପାଖାପାଖି 60,000 ଗଛ ଲଗାଇବା ପାଇଁ ଆମେ ପ୍ଲାନିଂ କରିଛୁ। ତା ମଧ୍ୟରୁ ଆଜି 3000 ଗଛ ଆମେ ଲଗେଇଲୁ।
କେଉଁ କେଉଁ ଗଛ ସବୁ ଲାଗିଛି ସବୁ?
ଆଜି ଯେମିତି ଆମର ମ୍ୟାଙ୍ଗୋ ଅଛି, ମାନେ ଆମ୍ବ ଅଛି, ତାପରେ ଆମର ତାଇୱାନ ଗୁଆଭା ଅଛି, ଆମର ତାପରେ ପଣସ ଅଛି, ପିଜୁଳି ଅଛି, ଆମର ଡ୍ରାଗନ୍ ଫ୍ରୁଟ୍ ଅଛି, ଲିଚୁ ଅଛି ଏବଂ ଆଉ ବହୁତ ପ୍ରକାର ଗଛ ଅଛି, ମାନେ ଆମର କଦଳୀ ମଧ୍ୟ ଅଛି, ଯେଉଁଟାକି ପରିବେଶକୁ ସୁରକ୍ଷା କରିବ ଆଉ ସମସ୍ତଙ୍କୁ ଆମର ଗ୍ରୀନ୍ କଭରଟା ବଢ଼ାଇବା ପାଇଁ ସାହାଯ୍ୟ କରିବ।
ଆମର ଅଞ୍ଚଳବାସୀ କ'ଣ ପ୍ରେରଣା ଦେବେ ଏ ଗଛ ଲଗାଇବା ବିଷୟରେ?
ଆଜିକା ଆପଣ ତ ଏବେ ଏଇ ବର୍ଷ ମାନେ ଅନୁଭବ ସମସ୍ତେ କରିଥିବେ, ଖରାର ପ୍ରକୋପ କେଉଁ ଭଳିଆ ବଢ଼ି ବଢ଼ି ଯାଉଛି। ତ ଆମକୁ ନିହାତି ସମସ୍ତଙ୍କୁ ଅନୁରୋଧ ରହିବ କି ଆମେ ଯେତେ ମାତ୍ରାରେ ଚାହିଁବା, ଯେତେ ଅଧିକ ଗଛ ଲଗାଇବା ପାଇଁ, ସେଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଭଲ।